ଶ୍ରଦ୍ଧେୟ ବିଦ୍ୟାର୍ଥୀଗଣ, ବିଭିନ୍ନ ଜୀବନ ଧାରଣ ପ୍ରଣାଳୀର ତୃତୀୟ ତଥା ଅନ୍ତିମ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା ଓ ଗ୍ରାମ୍ୟ ଜୀବନ ବିଷୟରେ ଜାଣିଥିଲେ। ଆଜି ଆମେ ସେମାନେ ବସବାସ କରୁଥିବା ଅଞ୍ଚଳ ଓ ଭୌଗୋଳିକ ସୀମା ବିଷୟରେ ଶିକ୍ଷଣ କାର୍ଯ୍ୟ କରିବା। ତୁମେମାନେ ଏବେ କେତେ ସୁନ୍ଦର ସୁନ୍ଦର ରାସ୍ତାଘାଟରେ ଯିବା ଆସିବା କରୁଛ। ମାଲ ପରିବହନ କାମ ସହଜ ହେଉଛି କି ନାହିଁ? ଏବେ ତୁମେ କହିଲ, ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କିଭଳି ଯାଉଥିବେ? ହଁ, ସେମାନେ କଣ୍ଟକିତ ପାହାଡ଼ିଆ, ମରୁଭୂମି ତଥା ଜଳପଥ ଏବଂ ଗିରିପଥ ଦେଇ ଯିବା ଆସିବା କରୁଥିଲେ। ଆର୍ଯ୍ୟମାନେ ଦଳ ଦଳ ହୋଇ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତକୁ ଆସିଥିଲେ। ଯେଉଁମାନେ ଭାରତରେ ପହଞ୍ଚିଲେ, ସେମାନଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଗଲା। ସେମାନେ ତ ପୂର୍ବରୁ ଲୁହାର କୁରାଢ଼ୀ ବ୍ୟବହାର ଜାଣିଥିଲେ, ଜଙ୍ଗଲ କାଟି କୃଷି କାର୍ଯ୍ୟ କରୁଥିଲେ। ସେମାନେ ସିନ୍ଧୁ, ବିତସ୍ତା ବା ଝେଲମ, ଚନ୍ଦ୍ରଭାଗା ବା ଚେନାବ, ଇରାବତୀ ବା ରାବି, ବିପାଶା ବା ବ୍ୟାସ ଓ ଶତଦ୍ରୁ ବା ସତଲେଜ ଆଦି ନଦୀ ନିକଟରେ ବସତି ସ୍ଥାପନ କରିଥିଲେ। ଏହି ନଦୀଗୁଡ଼ିକ ସପ୍ତସିନ୍ଧୁ ନାମରେ ପରିଚିତ। ପରେ ସେମାନେ ସପ୍ତସିନ୍ଧୁର ନାମ ବ୍ରହ୍ମାବର୍ତ୍ତ ଦେଇଥିଲେ। ଆର୍ଯ୍ୟମାନଙ୍କ ରାଜ୍ୟଗୁଡ଼ିକ ଯେଉଁ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା, ତାହାକୁ ଜନପଦ କୁହାଯାଉଥିଲା। ଋଗ୍ବେଦୀୟ ଯୁଗରେ ଏହି ବଂଶାନୁକ୍ରମିକ ଜନପଦର ମୁଖ୍ୟଙ୍କୁ ରାଜନ କୁହାଗଲା। ରାଜନ ଅଧିକ କ୍ଷମତାଶାଳୀ ଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକର ସୀମା ବୃଦ୍ଧି ପାଇ ମହାଜନପଦ ସୃଷ୍ଟି ହେଲା। ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ମହାଜନପଦରୁ କୋଶଳ, ମଗଧ, ବତ୍ସ ଓ ଅବନ୍ତୀ ଆଦି ମହାଜନପଦ ଶକ୍ତିଶାଳୀ ହୋଇ ଉଠିଥିଲେ। ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଅନ୍ୟ ମହାଜନପଦ ଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିଥିଲେ। ସେ ସମୟରେ ଶାସକମାନେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ନିଜର ଶକ୍ତି ବୃଦ୍ଧି କରିଥିଲେ। ପୁରାଣରେ ଯେମିତି ରାମାୟଣ ଏବଂ ମହାଭାରତରେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜାମାନେ ରାଜସୂୟ ଓ ଅଶ୍ୱମେଧ ଯଜ୍ଞ କରୁଥିଲେ, ଆର୍ଯ୍ୟମାନେ ସେମାନଙ୍କର ଶକ୍ତି ବୃଦ୍ଧି ପାଇଁ ମଧ୍ୟ ସେହିଭଳି ଅଶ୍ୱମେଧ ଏବଂ ରାଜସୂୟ ଭଳି ଯଜ୍ଞ କରିଥିଲେ। ଆଜି ଆମେ ଯାହା ଜାଣିଲେ। ପ୍ରଶ୍ନ 1, ଆର୍ଯ୍ୟମାନେ କୁରାଢ଼ୀ ବ୍ୟବହାର ଜାଣିବା ଦ୍ୱାରା ସେମାନଙ୍କର କି ଉନ୍ନତି ଘଟିଲା? ଉତ୍ତର, ସେମାନେ କୁରାଢ଼ୀ ଜାଣିବା ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଚାଷ କରିପାରିଲେ। ଫଳରେ ଶସ୍ୟ ଉତ୍ପାଦନ ଅଧିକ ହେଲା। ପ୍ରଶ୍ନ 2, କେଉଁ ଅଞ୍ଚଳକୁ ସପ୍ତସିନ୍ଧୁ ଅଞ୍ଚଳ ବୋଲି କୁହାଗଲା? ଉତ୍ତର, ସିନ୍ଧୁ, ବିତସ୍ତା ବା ଝେଲମ, ଚନ୍ଦ୍ରଭାଗା ବା ଚେନାବ, ଇରାବତୀ ବା ରାବି, ବିପାଶା ବା ବ୍ୟାସ ଓ ଶତଦ୍ରୁ ବା ସତଲେଜ ଆଦି ନଦୀଗୁଡ଼ିକୁ ସପ୍ତସିନ୍ଧୁ କୁହାଯାଏ। ପରବର୍ତ୍ତୀ କାଳରେ ଏହାକୁ ଆର୍ଯ୍ୟମାନେ ନାମ ବଦଳାଇ ବ୍ରହ୍ମାବର୍ତ୍ତ ଦେଇଥିଲେ। ପ୍ରଶ୍ନ 3, ଜନପଦ ଓ ମହାଜନପଦ ବିଷୟରେ ତୁମେମାନେ କି ଧାରଣା ପାଇଲ? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗରେ ବିଭିନ୍ନ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରାଷ୍ଟ୍ରଗୁଡ଼ିକୁ ଜନପଦ କୁହାଗଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକର ସୀମା ବୃଦ୍ଧି ହୋଇ ମହାଜନପଦରେ ପରିଣତ ହେଲେ। ପ୍ରଶ୍ନ 4, ପରବର୍ତ୍ତୀ ବୈଦିକ ଯୁଗରେ ରାଷ୍ଟ୍ରମାନେ ନିଜର ଶକ୍ତି ବୃଦ୍ଧି ପାଇଁ କେଉଁ ସବୁ ପଦକ୍ଷେପ ନେଇଥିଲେ? ଉତ୍ତର, ଶାସକମାନେ ନିଜର ଶକ୍ତି ବୃଦ୍ଧି ପାଇଁ ବିଶାଳ ସୈନ୍ୟବାହିନୀ ଗଠନ କରି ରାଜସୂୟ ଓ ଅଶ୍ୱମେଧ ଯଜ୍ଞ ମହାଆଡ଼ମ୍ବରରେ କରୁଥିଲେ। ଆଜିର ସାରାଂଶ: ଭାରତୀୟ ଆର୍ଯ୍ୟମାନେ ସଂସ୍କୃତ ଭାଷାରେ କଥା ହେଉଥିଲେ। ସେ ସମୟର ରାଜନମାନେ ଅଧିକ ଶକ୍ତିଶାଳୀ ଥିଲେ। କାଳକ୍ରମେ କ୍ଷତ୍ରିୟ ରାଷ୍ଟ୍ରଗୁଡ଼ିକ ଜନପଦ ଓ ମହାଜନପଦରେ ପରିଣତ ହୋଇଥିଲା। 16ଟି ମହାଜନପଦ ମଧ୍ୟରୁ କୋଶଳ, ମଗଧ, ବତ୍ସ ଓ ଅବନ୍ତୀ ଶକ୍ତିଶାଳୀ ଥିଲେ। ସେମାନେ ମହା ଆଡ଼ମ୍ବରରେ ରାଜସୂୟ ଓ ଅଶ୍ୱମେଧ ଯଜ୍ଞ କରୁଥିଲେ। ଏବେ ତୁମ ପାଇଁ କାମଟିଏ। ପୁରାଣରେ କେଉଁ କେଉଁ ରାଜାମାନେ ରାଜସୂୟ ଓ ଅଶ୍ୱମେଧ ଯଜ୍ଞ କରିଥିଲେ ଓ ତା'ର ସୁପରିଣତି ବା କୁପରିଣତି କ'ଣ ହୋଇଥିଲା, ଗୁରୁଜନମାନଙ୍କ ଠାରୁ ବୁଝି ଲେଖ। ଆଜି ଏହି ଅଧ୍ୟାୟର ପରିସମାପ୍ତି ଘଟିଲା। ଧନ୍ୟବାଦ।